Hello dear students, welcome to another video. ତ ବୋଲେ 10 କ୍ଲାସ୍ର ମ୍ୟାଥ୍ ଏକ୍ଜାମ୍ ଆଜି ସରିଯାଇଛେ, ହଁ କି ନି? ତ ଯେନ୍ ସେଟ୍ ଡିରେ ଯେନ୍ କ୍ୱେଶ୍ଚନ୍ ମାନେ ଆସିଥିଲା, ତାର ଆନ୍ସର୍ କାଣା ହେବା, ଏଇ ଭିଡ଼ିଓରେ ଆମେ ଦେଖିନେମା। ତ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆଉ ଲାଷ୍ଟ ତକ ଦେଖ। ଆଉ ବାକି ସେଟ୍ର ପିଲାମାନେ ବି ଇଥିରୁ ଏକା ଦେଖିକରି ନିଜର ସେଟ୍ର କ୍ୱେଶ୍ଚନ୍ ଆନ୍ସର୍କେ ଚେକ୍ କରିନେବ। ତ ଦେଖ ଆଉ କମେଣ୍ଟ ସେକ୍ସନରେ କିଏ କେତେ ମାର୍କ ପାଇଲା ସେ ଜଣେଇଦେବ ମୋତେ, ହେଲା। ତ ପ୍ରଥମ 14ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 13ଟି ଗଣନ ସଂଖ୍ୟାର ମଧ୍ୟମାଠାରୁ କେତେ ବେଶୀ? ତ ଏଇ 1 ନମ୍ବର ଉତ୍ତର ହେବା ସି। କାଣା ହେବା? ସି। 2 ନମ୍ବର ଯେନ୍ ଅଛି, ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗତି କରୁଥିବା ଏକ ଗାଡ଼ିର ସ୍ଥିରତା ଆସିବା ଦୂରତା 54 ମିଟର ହେଲେ ପ୍ରତିକ୍ରିୟା ଦୂରତା କେତେ ହେବ? ତ ଇତାର ଯେନ୍ ଉତ୍ତର ହେବା ଡି ହେବା। କାଣା ହେବା? ଡି। 3 ନମ୍ବର ଯେନ୍ ଅଛି, ଦୁଇଟା ସମୀକରଣ ଦେଇଛେ, ହେଲା। ଇ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେର ମାନ କେତେ ହେବା? ତ ଏଇ 3 ନମ୍ବରର ଉତ୍ତର ହେବା ଡି, ହେଲା। 4 ନମ୍ବରର ଉତ୍ତର ହେବା ଟାନ୍ ଏ ଇକ୍ୱାଲ୍ସ ଟୁ ଏତେ, ତ କଟ୍ ବି ଇକ୍ୱାଲ୍ସ ଟୁ ଏତେ ହେଲେ ଏ ପ୍ଲସ୍ ବିର ମାନ କେତେ ହେବା? ଏ 4 ନମ୍ବର ଉତ୍ତର ହେବା ସି। 5 ନମ୍ବର ଯେନ୍ ଅଛି, 1 minus 6 plus 2 minus 7, ତ 100 ପଦର ପର୍ଯ୍ୟନ୍ତ ରାଶିର ମୂଲ୍ୟ ହେଉଛି, ତ ଇତାର ଉତ୍ତର ହେବା ବି, ହେଲା। 6 ନମ୍ବରର ଉତ୍ତର ହେବା ଏ। ବୃତ୍ତକଲାର ବ୍ୟାସ ଯେନ୍ ଦେଇଛି, ତାର ଉତ୍ତର ହେବା ଏ। 7 ନମ୍ବରର ଉତ୍ତର ହେବା ବି, ହେଲା। 8 ନମ୍ବର PQR ଉପରିସ୍ଥ ଯେନ୍ ବାହୁ ଅଛି, ତାର ଉତ୍ତର ହେବା ସି। 9 ନମ୍ବର ଯେନ୍ ଅଛି, ଏକ ଦ୍ୱିଘାତ ସମୀକରଣର ବୀଜଦ୍ୱୟ ବାସ୍ତବ ସମାନ ହୁଅନ୍ତି, ତେବେ ସିର ମୂଲ୍ୟ କେତେ ହେବା? ଇତାର ଉତ୍ତର ହେବା ଡି। 10 ନମ୍ବର ଯେନ୍ ଚିତ୍ର ଦେଇଛି ଆଉ ବିଡ଼ିସିର ମୂଲ୍ୟ ପଚରିଛି, ବିଡ଼ିସି କୋଣର ମୂଲ୍ୟ, ଇତାର ଉତ୍ତର ହେବା ସି। 11 ନମ୍ବର ଯେନ୍ କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଏତେ ଏତେ ହେବେ, ତ ଇତାର ଉତ୍ତର ହେବା ଡି। 12 ନମ୍ବର ଯେନ୍ ଅଛି, ବୃତ୍ତର ବ୍ୟାସାର୍ଦ୍ଧ ଦେଇଛେ, ଉକ୍ତ ବୃତ୍ତର କେନ୍ଦ୍ରଠାରୁ ତାର ଜିଆର ଦୂରତା ବି ଦେଇଛେ, ବୋଲେ ଜିଆର ଦୂରତା କେତେ ସେଣ୍ଟିମିଟର ବୋଲି ପଚରିଛି, ହେଲା। କେତେ ହେବା? 12 ନମ୍ବରର ଉତ୍ତର ହେବା ସି। 13 ନମ୍ବର ଏପିର କ୍ୱେଶ୍ଚନ୍, ଏପିର 7ତମ ପଦର 7 ଗୁଣର ଏହାର 11ତମ ପଦର 11 ଗଣିତ ସହିତ ସମାନ, ତେବେ 18ତମ ପଦଟି କେତେ ହେବା ବୋଲିଛି। ତ 13 ନମ୍ବରର ଆନ୍ସର୍ ହେବା ଡି। 14 ନମ୍ବର ଯେନ୍ ଅଛି, ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡର ଦୈର୍ଘ୍ୟ ଦେଇଛି ଆଉ ଲାଷ୍ଟକେ ପଚାରିଛି ବୃତ୍ତର ବ୍ୟାସ କେତେ ସେଣ୍ଟିମିଟର ହେବ, ତ ଇତାର ଉତ୍ତର ହେବା ଏ। 15 ନମ୍ବର କ୍ୱେଶ୍ଚନର ବି ଉତ୍ତର ହେବା ଏ। 16 ନମ୍ବର କ୍ୱେଶ୍ଚନ ଯେନ୍ ଦେଇଛେ, କୋଣ ଆର ମୂଲ୍ୟ ପଚାରିଛେ, ତ ଇତାର ଉତ୍ତର ହେବା ଡି। 17 ନମ୍ବର ପରିଧି ଦେଇଛେ ଆଉ କ୍ଷେତ୍ରଫଳ ପଚାରିଛେ, ତ ଇତାର ଉତ୍ତର ହେବା ଡି। 18 ନମ୍ବର କ୍ୱେଶ୍ଚନର ଉତ୍ତର ହେବା ଡି। କାଣା ପଚାରିଛେ? PQ କେତେ ହେବ? 19 ନମ୍ବର କ୍ୱେଶ୍ଚନ ଯେନ୍ ଅଛେ, ତାର ଉତ୍ତର ହେବା ବି। 20 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେବା ସି, 3/4, 20 ନମ୍ବର। 21 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେବା, ଏଇଟା ତମେ ଜାଣିଛ, ଉପପାଦ 14, ପିଟିର ଦୈର୍ଘ୍ୟ କେତେ ହେବା? ତ 21 ନମ୍ବର ଉତ୍ତର ହେବା ଡି। 22 ନମ୍ବର କ୍ୱେଶ୍ଚନର ଉତ୍ତର ହେବା ଡି। 23 ନମ୍ବର କ୍ୱେଶ୍ଚନର ବି ଉତ୍ତର ହେବା, କେଉଁ ଗରିଷ୍ଠକୁ ନିର୍ଣ୍ଣୟ କରିବା ପାଇଁ ଅନ୍ୟତମ ସୂତ୍ର କେନ୍ଟା? ତାର ଉତ୍ତର ହେବା ସି। 24 ନମ୍ବର ଯେନ୍ ସମତଳ ଭୂମି ଉପରେ ଭୂଲମ୍ବ ଭାବେ ଦଣ୍ଡାୟମାନ ଏକ ବତୀଖୁଣ୍ଟର ଉଚ୍ଚତା ଦେଇଛେ, ହଁ କି ନି? ତେବେ କୌଣିକ ଉନ୍ନତିର ପରିମାଣ କେତେ ପଚାରିଛେ, ତ 24 ନମ୍ବର ଉତ୍ତର ହେବା ସି। 25 ନମ୍ବର ଉତ୍ତର ହେବା ଡି, ଲୁଡୁର। 26 ନମ୍ବର ଉତ୍ତର ହେବା ବି, ସ୍ଥାନାଙ୍କ ଜ୍ୟାମିତି। 27 ନମ୍ବର ଉତ୍ତର ହେବା, ଏଇଟା ହେଉଛି ତ୍ରିକୋଣମିତିର, ସି। 28 ନମ୍ବର ଉତ୍ତର ହେବା ସମାନ୍ତର ପ୍ରଗତିର ସି। 29 ନମ୍ବର ଉତ୍ତର ହେବା, ଏଇଟା ଗୋଲକ ଆମର ବ୍ୟାସାର୍ଦ୍ଧ ସରି ପରିମିତି ଚାପ୍ଟରର, ଇତାର ଉତ୍ତର ହେବା ସି। 29 ନମ୍ବର ସି, ଏଟାର ଉତ୍ତର ହେବା ସି। 29 ନମ୍ବର ସରି 30 ନମ୍ବର କ୍ୱେଶ୍ଚନର ଉତ୍ତର ହେବା ସି, 5/2। 31 ନମ୍ବର କ୍ୱେଶ୍ଚନର ମାଧ୍ୟମାନ ପଚାରିଛେ, ଇତାର ଉତ୍ତର ହେବା ଡି। 32 ନମ୍ବର କ୍ୱେଶ୍ଚନର ଉତ୍ତର ହେବା ଜିଗଜାଗ ପ୍ୟାଟର୍ନରେ ଯେନ୍ ଅଛି, ଇତାର ଉତ୍ତର ହେବା ବି। 33 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେବା ସି। 34 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେବା ସି। 35 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେବା ଡି। 36 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେବା ଡି। 37 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେବା ସି। 38 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେବା ବି। 39 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେବା ଡି। ସେହିପରି ଭାବରେ 40 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେବା ସି, ବୃତ୍ତାନ୍ତଲିଖିତ ଚତୁର୍ଭୁଜ ବିଷୟରେ ଦେଇଛି। 41 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବା ବି। 42 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବା ସି। 43 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବା ଏ। 44 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବା ସି। ଦୁଇଟା ସମୀକରଣ ଦେଇଛେ, ସରଳରେଖାର ସମୀକରଣ ହୁଏ ତେବେ ସରଳରେଖା ଦ୍ୱୟ ବୋଲିଛି। 45 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବା ସି। 46 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବା ବି, 48 ଡିଗ୍ରୀ ହେବା ଏଇଟା। ଯେହେତୁ ଇନ କୋଣ ଇନ କେତେ ଡିଗ୍ରୀ ସୃଷ୍ଟି ହେବା? ଇନ 96 ଡିଗ୍ରୀ ସୃଷ୍ଟି ହେବା, ତାର ଅଧା 48। 47 ନମ୍ବର କ୍ୱେଶ୍ଚନ୍ ହେବା ବି। 48 ନମ୍ବର କ୍ୱେଶ୍ଚନ୍ ହେବା, ସରି, 48 ନମ୍ବର କ୍ୱେଶ୍ଚନ୍ର ଉତ୍ତର ହେବା ଏ। 49 ନମ୍ବର କ୍ୱେଶ୍ଚନ୍ର ଉତ୍ତର ହେବା ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 4 ମିଟର ବଡ଼ ଯେନ୍ ବୋଲଛି, ତାର ଉତ୍ତର ହେବା ଡି। ଆଉ ଲାଷ୍ଟ କ୍ୱେଶ୍ଚନ୍ର ଉତ୍ତର ହେବା ସି। ତ ଇତାର ଗୋଟେ ଡିଟେଲ୍ସ ଭିଡ଼ିଓ, ଆନାଲିସିସ୍ ଭିଡ଼ିଓ, କାଁ ଲାଗି କେନ୍ କ୍ୱେଶ୍ଚନ୍ ଉତ୍ତର କାଣା ହେବା, ତା ଆମେ ନେକ୍ସଟ ଭିଡ଼ିଓରେ ଛାଡ଼ମୁ। ତ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଆଉ thank you so much for watching. ଆଉ କିଏ କେତେ ମାର୍କ ପାଇଲ ଜଣେଇ ଦିଅ।